ଜାତିଭିତ୍ତିକ ଜନଗଣନାକୁ ନେଇ ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ତୁରନ୍ତ ଓବିସି କମିଶନର ନିଯୁକ୍ତି ଦାବି କଲା ବିଜେପି। ବିଜେପିର ଅଭିଯୋଗ ଉପରେ ବିଜେଡି ନେତା ଦେବୀ ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ବିରୋଧୀ କେବଳ ଅଭିଯୋଗ ଆଳରେ ଅଭିଯୋଗ କରୁଛନ୍ତି। ରାଜ୍ୟ ସରକାର ପଛୁଆ ବର୍ଗଙ୍କ ବିକାଶ ସହ ସବୁ ବର୍ଗଙ୍କ ପାଇଁ ଅନେକ କାମ କରୁଛନ୍ତି। ଓବିସି କମିଶନର ନିଯୁକ୍ତି ନେଇ ପ୍ରକ୍ରିୟା ଚାଲିଛି।
ସେମାନେ କହିବା ସକାଶେ କହିବା କଥା କହୁଛନ୍ତି ଏବଂ ଯେଉଁମାନେ ଏକଥା ଆକ୍ଷେପ କରୁଛନ୍ତି, ସର୍ବଭାରତୀୟ ସ୍ତରରେ ସେମାନେ ବି ଅଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳ ଓବିସି ମାନଙ୍କ ପାଇଁ, ସବୁ ଜାତିର ଉନ୍ନତି ପାଇଁ ଯେଉଁମାନେ ଅନଗ୍ରସର ଅଛନ୍ତି, ଯେଉଁମାନେ ପଛରେ ଅଛନ୍ତି, ଯେଉଁମାନେ ମାର୍ଜିନାଲାଇଜ୍ ବର୍ଗ, ST, SC, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଠୁ ନେଇ ଯେଉଁମାନେ ପିଛଡ଼େ ପଛୁଆ ବର୍ଗ ଯାହାକୁ କୁହାଯାଏ, ସଂଖ୍ୟାଲଘୁ, ଯେଉଁମାନେ କି ମାର୍ଜିନାଲାଇଜ୍ ଅଛନ୍ତି ସେକ୍ସନ୍, ସେମାନଙ୍କ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଉଛନ୍ତି। ଏଇଟା ଜଣା କଥା। ତେଣୁ ଏଇଟା କେବଳ ରାଜନୀତିକ ଉଦ୍ଦେଶ୍ୟରେ କୁହାଯାଉଛି।